ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀର ସଂଯୋଜକ ପ୍ରଦୀପ କୁମାର ପଣ୍ଡାଙ୍କ ପରିଚାଳନାରେ ବାଲିକୁଟି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱରର ସାଂସଦ ଓ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲିଆପାଳ ସାଂସଦଙ୍କ ପ୍ରତିନିଧି ସମାଜସେବୀ ତଥା ଯୁବନେତା ରବୀନ୍ଦ୍ରନାଥ ହଣ୍ଡିଆ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମାଳତୀ ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ଶିଳ୍ପପତି ସଞ୍ଜୀବ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ଜୈନ, ବିକାଶ କୁମାର ଗିରି, ମାନସ ଦାସ, ମଣ୍ଡଳ ସଭାପତି କମଳ ଲୋଚନ ଦତ୍ତ, ଗଗନ ବିହାରୀ ସାହୁ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ନିଖିରା ସରପଞ୍ଚ ଅଞ୍ଜନ ଗିରି, ଯୁବନେତା ଅନନ୍ତ ବିଶ୍ୱାଳ, ସଞ୍ଜୟ କୁମାର ପରିଡ଼ା, ମଧୁପୁର ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ପ୍ରମୁଖ ଯୋଗଦେଇ ମୋଦିଙ୍କ ଯୋଜନା ବିଷୟରେ ଆଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ପ୍ରତ୍ୟେକ ଲୋକଙ୍କୁ ବୁଝାଇବାକୁ କହିଥିଲେ। ବାଲିକୁଟି ପଞ୍ଚାୟତ ପ୍ରମୁଖ ପ୍ରଭୁ ରାମ ରାଉତ, ପ୍ରଭାରୀ ରାମକୃଷ୍ଣ ପ୍ରଧାନ ଓ ମୁଖ୍ୟ କାର୍ଯ୍ୟକର୍ତ୍ତା ପରଶୁରାମ ଚନ୍ଦଙ୍କ ପ୍ରଚେଷ୍ଟାରେ ବାଲିକୁଟି ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀ ଶ୍ରୀ ଷଡ଼ଙ୍ଗୀଙ୍କ ହାତରୁ ବିଜେପି ଟୋପି ଓ ଉତ୍ତରୀୟ ପିନ୍ଧି ବିଧିବଦ୍ଧ ଭାବରେ ବିଜେପିରେ ମିଶିଥିଲେ। ବାଲିକୁଟି ପୂର୍ବତନ ସଭାପତି ଭାସ୍କର ପ୍ରଧାନ, ଅସ୍ତି ପଞ୍ଚାୟତ ଚିତ୍ତରଞ୍ଜନ ରାଉଳ, ଅମୂଲ୍ୟ ପ୍ରଧାନ, ଚନ୍ଦନ ପଣ୍ଡିତ, ବରେନ୍ଦ୍ର ଜେନା, ବିଷ୍ଣୁପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୁଣାକର ସାହୁ, ସଞ୍ଜୟ ମାହାନା, ଜିତେନ୍ଦ୍ର ସେଠୀ, ଅବନ୍ତୀ ଦାସ ପ୍ରମୁଖ ବହୁ କର୍ମୀ ମିଶିଥିଲେ। ଶେଷରେ ରାମକୃଷ୍ଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ବ୍ୟକ୍ତିତ୍ୱରେ, ତାଙ୍କର ବିକାଶ କାର୍ଯ୍ୟରେ ପ୍ରଭାବିତ ହେଇକିରି ଏବଂ ବିଜୁ ଜନତା ଦଳର ଅତ୍ୟାଚାରରେ ଜର୍ଜରିତ ହେଇକିରି ଅନେକ ଲୋକ ଆସୁଛନ୍ତି, ମିଶିବେ। ଏ ମହାସାଗର ଛୋଟ ଆଞ୍ଚଳିକ ଦଳରୁ ଆସିକି ବିରାଟ ରାଷ୍ଟ୍ରୀୟ ଦଳର ଲୋକ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ସମସ୍ତଙ୍କୁ ଆମେ ପ୍ରେରିତ କରୁଛୁ ଯେ ବିଜେଡ଼ିର ଶାସନର ସମାପ୍ତି ଘଟେଇକି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ସମସ୍ତେ। ଆଜି 100 ପାଖାପାଖି ଲୋକ ମିଶିବେ, କିନ୍ତୁ 1000 ପାଖାପାଖି ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ୟା ପଛରେ ପ୍ରେରଣା ଅଛି, ସମର୍ଥନ ଅଛି। ବିଳମ୍ବ ତ କେବଳ ଆମର ହେଇନି, ଅନ୍ୟମାନଙ୍କର ବି ହେଇଛି। କଂଗ୍ରେସ ତ ମୋଟେ କେଣେ ଘୋଷଣା କରିନି, ବିଜେଡ଼ି ତ ଘୋଷଣା କରିନି। ରାଜ୍ୟ ନେତୃବୃନ୍ଦ ଯାହା ସ୍ଥିର କରିବେ, ଗୋଟେ ରାଷ୍ଟ୍ରୀୟ ଦଳ। ମୁଁ ଜାଣିନି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।